88 ବର୍ଷୀୟ ଜଣେ ବୃଦ୍ଧ ନିଜର ସମସ୍ତ ସମ୍ପତ୍ତି ଫଳ ବିକାଳୀଙ୍କ ନାଁରେ କରିଛନ୍ତି। ବୃଦ୍ଧଙ୍କ ଫ୍ଲାଟ୍ର ମୂଲ୍ୟ ୩କୋଟି ୮୪ ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ନିଷ୍ପତ୍ତି ପାଇଁ ତାଙ୍କ ପରିବାରକୁ ଶକ୍ତ ଧକ୍କା ଲାଗିଲା। କିନ୍ତୁ ଏହା ପଛର କାରଣ ଜଣାପଡ଼ିବା ପରେ ଲୋକେ ବୃଦ୍ଧଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି କହୁଛନ୍ତି। ଘଟଣାଟି ଚୀନର ସଂଘାଇର। ଏଠାରେ ମା ନାମକ ଜଣେ ବ୍ୟକ୍ତି 3 ବର୍ଷ ତଳେ ନିଜର ସମସ୍ତ ସମ୍ପତ୍ତିକୁ ଜଣେ ଫଳ ବିକାଳୀଙ୍କ ନାଁରେ କରିବାକୁ ନିଷ୍ପତ୍ତି ନେଇଥିଲେ। ଲିଉ ନାମକ ଫଳ ବିକାଳୀ ତାଙ୍କର ରକ୍ତ ସମ୍ପର୍କୀୟ ନୁହନ୍ତି, କିନ୍ତୁ ବୃଦ୍ଧ ମା ଜୀବନର ଶେଷ କିଛି ମୁହୂର୍ତ୍ତ ଲିଉଙ୍କ ପାଖରେ ବିତାଇଥିଲେ ଏବଂ ଲିଉ ତାଙ୍କର ଖୁବ୍ ସେବା ଶୁଶ୍ରୂଷା କରିଥିଲେ। କିଛି ବର୍ଷ ତଳେ ଲିଉ ନିଜ ପତ୍ନୀ ଓ ତିନି ସନ୍ତାନଙ୍କ ସହ ମାଙ୍କ ଘରକୁ ରହିବାକୁ ଆସିଥିଲେ। ମାଙ୍କ ଶେଷ ସମୟରେ ଲିଉଙ୍କ ପରିବାର ତାଙ୍କର ଖୁବ୍ ସେବା ଯତ୍ନ କଲା। 2021 ମସିହା ଡିସେମ୍ବର 31 ତାରିଖରେ ମାଙ୍କର ଦେହାନ୍ତ ହେଲା। ତାପରେ ମାଙ୍କର ତିନି ଭଉଣୀ ତାଙ୍କ ସମ୍ପତ୍ତିର ଅଧିକାର ଦାବି କରି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରମାଣପତ୍ର ଲିଉଙ୍କୁ ଦେବାକୁ ମନା କରିଦେଲେ। ଶେଷରେ ଲିଉ କୋର୍ଟଙ୍କ ଦ୍ୱାରସ୍ଥ ହେଲେ। ତିନି ଭଉଣୀଙ୍କ କହିବା ଅନୁସାରେ ସେମାନଙ୍କ ଭାଇ ନିଜ ମୃତ୍ୟୁ ପୂର୍ବରୁ 2020 ମସିହାରେ ଲିଉଙ୍କ ସହ ଏକ ଚୁକ୍ତିରେ ଦସ୍ତଖତ କରିଥିଲେ, ଯେଉଁଥିରେ ଲେଖାଥିଲା ସେ ବଞ୍ଚିଥିବା ପର୍ଯ୍ୟନ୍ତ ଲିଉ ତାଙ୍କର ଯତ୍ନ ନେବେ ଏବଂ ମୃତ୍ୟୁ ପରେ ତାଙ୍କର ସମସ୍ତ ସମ୍ପତ୍ତି ମଧ୍ୟ ଲିଉଙ୍କୁ ହିଁ ମିଳିବ। ଭଉଣୀମାନେ ଦାବି କଲେ ଯେ ମାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା, ସେ ସ୍ମୃତିଭ୍ରମ ରୋଗରେ ପୀଡ଼ିତ ଥିଲେ। ଏହି ସ୍ଥିତିରେ ତାଙ୍କୁ ବାଧ୍ୟ କରି ଦସ୍ତାବିଜରେ ଦସ୍ତଖତ କରାଯାଇଥିଲା। କିନ୍ତୁ ନୋଟାରୀ ଅଧିକାରୀମାନେ ଭଉଣୀଙ୍କ ଦାବିକୁ ଖଣ୍ଡନ କରିଥିଲେ। ନିକଟରେ ବାଓସାନ ଡିଷ୍ଟ୍ରିକ୍ଟ ପିପଲ୍ସ କୋର୍ଟ ଏହି ମାମଲାର ରାୟ ଶୁଣାଇଛନ୍ତି। କୋର୍ଟଙ୍କ ରାୟ ଅନୁସାରେ ମା ଓ ଲିଉଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ବୈଧ ଅଟେ। ତେଣୁ ମାଙ୍କର ଘର, ଟଙ୍କା ଓ ସମସ୍ତ ସମ୍ପତ୍ତି ଲିଉଙ୍କୁ ଦେବାକୁ କୋର୍ଟ ଆଦେଶ ଦେଇଥିଲେ। ଲିଉ ମାଙ୍କ ଘର ପାଖରେ ଫଳ ବିକ୍ରି କରନ୍ତି। ଦିନେ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ହେଲା। ତାପରଠାରୁ ଉଭୟଙ୍କ ସମ୍ପର୍କ ନିବିଡ଼ ହେବାକୁ ଲାଗିଲା। ମାଙ୍କ ଏକମାତ୍ର ପୁଅର ମାନସିକ ରୋଗରେ ମୃତ୍ୟୁ ହୋଇଥିଲା। ଏହି ସ୍ଥିତିରେ ଲିଉ ଉଭୟ ମା ଓ ତାଙ୍କ ପୁଅକୁ ସମ୍ଭାଳିଥିଲେ। ମାଙ୍କର ଜଣେ ବି ସମ୍ପର୍କୀୟ ତାଙ୍କ ପୁଅର ଅନ୍ତିମ ସଂସ୍କାରରେ ଆସିନଥିଲେ। ଏପରିକି ସେ ହସ୍ପିଟାଲରେ ଥିବାବେଳେ ମଧ୍ୟ କେହି ତାଙ୍କୁ ଦେଖିବାକୁ ଆସିନଥିଲେ। ସେତେବେଳେ ଲିଉ ହିଁ ତାଙ୍କ ପୁଅର ଦେଖାଶୁଣା କରିଥିଲେ। ସେଥିପାଇଁ ମା ନିଜର ସମ୍ପତ୍ତି ଲିଉଙ୍କୁ ଦେବାକୁ ନିଷ୍ପତ୍ତି ନେଇଥିଲେ। Bureau report, mobile news 24x7।